ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଶାସନ୍ଦା ପଞ୍ଚାୟତରେ ତାଉତରା ଓ ବରୁଣାକୁ ସଂଯୋଗ କରୁଥିବା ରାସ୍ତାରେ ଲାଗିଛି ବିବାଦ। ଖେଳପଡ଼ିଆ ମଝିରେ ରାସ୍ତାକୁ ନେଇ ବିବାଦ ଲାଗି ରହିଛି। ଏହି ଖେଳପଡ଼ିଆ ସ୍ଥାନୀୟ ଗ୍ରାମବାସୀମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଏ ରାସ୍ତାକୁ ଖେଳପଡ଼ିଆ ମଝିରେ ନେବାକୁ ଜିଦ୍ ଧରିଥିଲା। ଏହାକୁ ବିରୋଧ କରି ଗାଁ ଲୋକେ ଧାରଣାରେ ବସିଥିଲେ। ପରେ ଖବର ପାଇ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବୁଝାବୁଝି କରିଥିଲା। ଆଲୋଚନା କରିବା ପରେ ପରିଶେଷରେ ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ କାମ ବନ୍ଦ କରାଗଲା।
ମୋ ନାଁ ରଞ୍ଜିତ କୁମାର ସାମଲ, ମୁଇଁ ତାଉଁତରା ଗାଁର ଲୋକ। ଏଠି ବସିଛି ଏଥିପାଇଁ ଯେ କି ଆମ ଗାଁ ତରଫରୁ ଆମେ ଗୋଟେ କଲେକ୍ଟରଙ୍କ ପାଖରେ ଆପ୍ଲିକେସନ୍ କରିଥିଲୁ ଯେ ପଡ଼ିଆ ମଝିରେ ଯେଉଁ ରାସ୍ତାଟି ଯାଇଛି ସେଇଟା ଡାଇଭର୍ଟ ପାଇଁ ଆମେ କରିଥିଲୁ। ଗାଁର ଖେଳ ପଡ଼ିଆ ନଷ୍ଟ ହେଉଛି, ଗାଁର ଗୋଚର ଜମିର ଗୋଚର କ୍ୱାଲିଟି ନଷ୍ଟ ହେଉଛି, ସେଥିପାଇଁ ଆମେ କଲେକ୍ଟରଙ୍କୁ ଆପ୍ଲିକେସନ୍ କରିଥିଲୁ। କଲେକ୍ଟର ଆମ ଆପ୍ଲିକେସନ୍ ସହିତ ଏକମତ ହୋଇଥିଲେ। ଏକମତ ହେବା ସଙ୍ଗେ ସଙ୍ଗେ ସିଏ ତହସିଲଦାରଙ୍କୁ ବି ଫିଲ୍ଡ ଇନକ୍ୱାରି ପାଇଁ ପଠାଇଥିଲେ। ତହସିଲଦାର ଫିଲ୍ଡ ଇନକ୍ୱାରି କରିକି ଯେଉଁ ରିପୋର୍ଟ ଦେଲେ, ସେଇ ରିପୋର୍ଟ ହିସାବରେ କଲେକ୍ଟର ଆଉ ADM ଯାଜପୁର ୱିଥ୍ ତହସିଲଦାର ବିଂଝାରପୁର RD ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଚିଠି କରିଥିଲେ ରାସ୍ତା ଡାଇଭର୍ଟ ପାଇଁ। କିନ୍ତୁ ଆଜି ଆମେ ହଠାତ୍ ଦେଖୁଛୁ ଯେ କିଛି RDର କଣ୍ଟ୍ରାକ୍ଟର ସହିତ ତାଙ୍କର ଜେଇ ଆଉ କିଛି ପୋଲିସ ନେଇକି ଏଠି ଜୋର ଜବରଦସ୍ତି ରାସ୍ତା କରିବାକୁ ଆସିଛନ୍ତି। ଆମେ ସେଥିପାଇଁ ଏଠି ଧାରଣାରେ ବସିଛୁ।
ବର୍ତ୍ତମାନ ପାଇଁ ଯାହା ସୂଚେଇ ଦିଆଯାଉଛି, ଆପଣଙ୍କ ପାଖରେ ଅର୍ଡ଼ର ଅଛି?
ଆଜ୍ଞା।
ଯେଉଁ କ୍ୟାନସଲେସନ୍ ଅର୍ଡ଼ର ଆପଣ କିଛି ପାଇଛନ୍ତି?
ନା, କ୍ୟାନସଲେସନ୍ ଅର୍ଡ଼ର ଆମ ପାଖରେ କିଛି ନାହିଁ। ଆମକୁ ବି ଆମ ପକ୍ଷ ରଖିବାର କିଛି କୌଣସି ଜାଗାରେ ସୁଯୋଗ ଦିଆଯାଇ ନାହିଁ କି କିଛି ଆମ ପାଖରେ ମାନେ କୌଣସି ଖବର ନାହିଁ ଯେ ଆମ ଅର୍ଡ଼ର କ୍ୟାନସଲ୍ ହେଇଛି ବୋଲିକି। କିମ୍ବା ବର୍ତ୍ତମାନ ବି ଆମେ ଡିପାର୍ଟମେଣ୍ଟକୁ କହୁଛୁ, ଯଦି ଆମ ଅର୍ଡ଼ର କୌଣସି ଜାଗାରେ କୌଣସି ଗ୍ରାଉଣ୍ଡରୁ କ୍ୟାନସଲ୍ ହେଇଛି, ସେ ସେଇଟା ଦେଖେଇକି ସେ ରାସ୍ତା କରିନିଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ସେମାନେ ସେଇଟା କିଛି ଦେଖାଉନାହାନ୍ତି। ଜୋରଜବରଦସ୍ତି ରାସ୍ତା ବାଇ ଫୋର୍ସ ଏଠି ପ୍ଲାଟୁନ୍ ଆଣିକି, ମାନେ ଗୋଟେ ପ୍ଲାଟୁନ୍ ଫୋର୍ସ ଆଣିକି ଏଠି କାମ କରିବାକୁ ଚେଷ୍ଟା କରୁଛନ୍ତି, JCB ଆଣିକି।
ଆର୍ଯ୍ୟଦୀପ୍ତ ଆରଣ୍ୟକ ସାମନ୍ତରାୟ, ଆଡ଼ିସନାଲ୍ ତହସିଲଦାର, ବିଞ୍ଝାରପୁର।
ଦେଖିବି ଯେଉଁ ବର୍ତ୍ତମାନ ରାସ୍ତାକୁ ନେଇକି ଅବରୋଧ କରିଥିଲେ ଗ୍ରାମବାସୀ ବି, ତାଙ୍କର ଅଭିଯୋଗ ହେଇଥିଲା, କ'ଣ ସାର୍ ସମାଧାନ ହେଲା?
ହଁ, ସେମାନଙ୍କୁ ଆମେ ବହୁତ ଥର ବୁଝେଇଲା ପରେ ମଧ୍ୟ ସେମାନେ କାମଟାକୁ ଅଟକେଇଲେ। ତେଣୁ ଆମେ କୌଣସି ବଳ ପ୍ରୟୋଗ କରିବାର ଇଚ୍ଛା ଆମର ନାହିଁ। ତେଣୁ ଗ୍ରାମବାସୀମାନଙ୍କୁ ବର୍ତ୍ତମାନ ଗୋଟେ ମିଟିଂ ପାଇଁ ଡକା ହେଉଛି, ଯେଉଁଥିରେ କି ତାଙ୍କ ପ୍ରତିନିଧିମାନେ ଯୋଗଦାନ କରିବେ ଏବଂ ପ୍ରଶାସନର ପ୍ରତିନିଧିମାନଙ୍କ ସହିତ ଡିସ୍କସନ୍ କରି ଏହାର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ କରିବାର ଆମେ ଉଦ୍ୟମ କରିବୁ।
ଦେଖିବେ, ତାଙ୍କର ଯେଉଁ ରହିଛି ଅଭିଯୋଗ ଯେ ଆଗରୁ ମଧ୍ୟ ଏଇଟା ଇଏ କରାହେଲା, ମ୍ୟାପ୍ ବି ମଧ୍ୟ ଜାରି କରାଯାଇଛି କେଉଁ ପଟେ ରାସ୍ତା ଯିବ, ସେଥିପାଇଁ ବି ଜିଲ୍ଲାପାଳ ମଧ୍ୟ ଜଣାଇଥିଲା।
ସେ ମଧ୍ୟ ସେମାନେ ନିଜେ ମଧ୍ୟ ଆଡ଼ମିଟ୍ କରିଛନ୍ତି, ଏଇଟା 30-35 ବର୍ଷର ରାସ୍ତା, ଯେଉଁ ରାସ୍ତା ଉପରେ କି ସରକାରୀ ଅର୍ଡ଼ର ଅନୁସାରେ କାର୍ଯ୍ୟ କରାଯାଉଥିଲା। ତେଣୁ ଅଭିଯୋଗ କରିବାର ଯଥାର୍ଥତା କେଉଁଠି ରହିଲା?
ତ ଆପଣ ଏ ଯେଉଁ ସମାଧାନଟି ଶୀଘ୍ର ହେଇଯିବ ବୋଲି ଆପଣ ଭାବୁଛନ୍ତି?
ହଁ, ମୋତେ ଲାଗୁଛି ସମାଧାନ ଶୀଘ୍ର ହେଇଯିବ, କାରଣ ସିଏ ଯଦି ମ୍ୟାପ୍ଟାକୁ ଦେଖିବେ ବା ବୁଝିବେ ଏବଂ ସରକାରୀ ଅର୍ଡ଼ର ଗୁଡ଼ିକ ଠିକ୍ ଭାବରେ ବୁଝିବେ, ତାହେଲେ ସେ ତ ନିଜେ ଶାନ୍ତିପୂର୍ଣ୍ଣ ଉପାୟରେ ସେ ଜାଗାକୁ ଛାଡ଼ିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଯେଉଁ କ୍ୟାନସଲ୍ ଅର୍ଡ଼ରଟି ଆସିଛି ତା ଉପରେ କ'ଣ କହୁଛନ୍ତି?
କ୍ୟାନସଲେସନ୍ ଅର୍ଡ଼ରଟା ଅଲଗା ଡିପାର୍ଟମେଣ୍ଟର, ମାନେ RWD ଡିପାର୍ଟମେଣ୍ଟର, ତେଣୁ ସେଇଟା ବିଷୟରେ ସେଇମାନେ ହିଁ କହିପାରିବେ। ମୁଁ ସେ ବିଷୟରେ ମତାମତ ଦେବା ଠିକ୍
ଆପଣ ବର୍ତ୍ତମାନ ଆଜି ଯେଉଁ ଆସିଲେ, କେଉଁ ବେସ୍ରେ ୟାଙ୍କୁ ଫେର ଆସିକି ଯେଉଁ ଏଇଟା ଅଟକା ହେବା?
ଏଥିରେ ଗୋଟେ law and order urgent issue କରାଯାଇଥିଲା, ଯେଉଁଥିରେ ମୋତେ ମାଜିଷ୍ଟ୍ରେଟ୍ ଡ୍ୟୁଟି ଦିଆଯାଇଥିଲା, ପୋଲିସ ପର୍ସନାଲକୁ ବି ଅର୍ଡ଼ର ହେଇଥିଲା ଏବଂ RWD ଡିପାର୍ଟମେଣ୍ଟକୁ ବି ମଧ୍ୟ
ସେ ଅର୍ଡ଼ର କପିଟା ଆମେ ଦେଖିପାରିବୁ?
ଅର୍ଡ଼ର କପିଟା ଅଛି, ଆପଣମାନେ ଚାହିଁଲେ ତାକୁ ନେଇଯାଇପାରିବେ।
ବିଞ୍ଝାରପୁର ବିଶ୍ୱଜିତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।